ବାସୁଦେବପୁରରେ ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ବଢ଼ିଛି ଲୋକମାନଙ୍କର ଦୁର୍ଦ୍ଦଶା। ଆଉ କ୍ଷତିଗ୍ରସ୍ତ ସମସ୍ତ ପରିବାରକୁ ସୁରକ୍ଷିତ ସ୍ଥାନକୁ ଆଣି ଦିଆଯାଉଛି ରନ୍ଧା ଖାଦ୍ୟ। ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ଜଗନ୍ନାଥୀ ବାତ୍ୟା ସ୍ଥଳରେ ବର୍ତ୍ତମାନ ଅଛୁ। ଯେଉଁ ସୁଦର୍ଶନପୁର ପଞ୍ଚାୟତର ଯେଉଁ ଘରମାନଙ୍କର ପାଣି ପଶିଯାଇଥିଲା ଏବଂ ବନ୍ୟାର ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି, ଜଳବନ୍ଦୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପରିବାରକୁ ଆଣି ବାତ୍ୟା ସ୍ଥଳରେ ସୁରକ୍ଷିତ ଭାବରେ ରଖାଯାଇଛି। ଯେଉଁମାନେ ବି ଜଳବନ୍ଦୀରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ପଠାଯାଉଛି। ଏ ଦୃଶ୍ୟ ମଧ୍ୟ ମୋ ସହଯୋଗୀ କହିବି, ଆପଣ ଦୃଶ୍ୟ ଦେଖିବେ। ଇଏ ହେଉଛି ଜଗନ୍ନାଥ ପ୍ରସାଦ ଠାରେ ଯେଉଁମାନେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କେମିତି ଲୋକମାନେ ସୁରୁଖୁରୁରେ ଖାଇବେ, ସେମାନେ ତାଙ୍କ ସହ ଆଲୋଚନା କରିବା, କଥା ହେବା। ଭାଇ, ଏ ଯେଉଁ ପ୍ରଶାସନ ପାଖରେ ଅଛନ୍ତି, ପିଓ ଅଛନ୍ତି, ଏ ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ବର୍ତ୍ତମାନ ତ ମାନେ ଆମର ଜଗନ୍ନାଥ ସାଇକ୍ଲୋନ୍ ସେଲ୍ଟରରେ 50ରୁ ଅଧିକ ଲୋକ ଅଛନ୍ତି। ତା ସହିତ ବହୁତ ମାନେ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁ ଜାଗାରେ ଲୋକମାନେ ଆସିପାରୁନାହାନ୍ତି ଆଉ ବହୁତ ମାନେ ଧନ ଜୀବନକୁ ବଞ୍ଚେଇକି ବହୁତ କଷ୍ଟ ରହିଛନ୍ତି। ଆଉ ଯାହା ପାଖରେ ବି ରୋଷେଇ କରିବା ସମ୍ଭବପର ହେଉନାହିଁ। ତେଣୁ ଆମେ ତାଙ୍କୁ କିପରି ଖାଦ୍ୟ ସୁରକ୍ଷିତ ପହଞ୍ଚାଇ ପାରିବୁ, ସେ ବ୍ୟବସ୍ଥା ମଧ୍ୟ ରାତିରେ ରହିଛି।
ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ଆସିପାରନ୍ତି, ତାଙ୍କ ପାଇଁ କ'ଣ କରାଯାଉଛି?
ତାଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ଏଇଠୁ ସ୍ଥାନାନ୍ତର କରି ରାତିରେ ଆମେ ଡୋର୍ ଟୁ ଡୋର୍ ସର୍ଭେ ମାନେ ଭିଜିଟ୍ କରି।
ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି କ'ଣ ଗୁରୁତ୍ୱ ଦିଆଯାଇଛି?
ଆଜି ତ ସକାଳୁ ଆଉ ସନ୍ଧ୍ୟାବେଳେ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆସିଥିଲେ ଆଉ ଲୋକମାନେ କିଛି ଲୋକ ଆମର ଏଠି ଅସୁସ୍ଥ ଥିବାବେଳେ ସେମାନଙ୍କୁ ମେଡ଼ିସିନ ଦେଇଥିଲେ ଓ ତା ସହିତ ସେମାନଙ୍କର ଚେକଅପ୍ ମଧ୍ୟ କରିକି ଯାଇଥିଲେ।
ଶୁଣୁଥିଲେ, ମାନେ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମଧ୍ୟ ବନ୍ୟା ପାଣି ଘେରରେ ଅଛନ୍ତି, ଜଳବନ୍ଦୀରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ବାତ୍ୟା ସ୍ଥଳୀକି, ଗୃହପାଳିତ ପଶୁ ଛାଡ଼ିକି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଇବା ବ୍ୟବସ୍ଥାର ପୁଡ଼ିଆ ବ୍ୟବସ୍ଥା କରାଯାଇଛି। ଆମର ଅଛନ୍ତି ଯେଉଁ କିଛି ଲୋକମାନେ ଏଠି ରହୁଛନ୍ତି, ବାତ୍ୟା ସ୍ଥଳ ରହୁଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା ଆଉ କ'ଣ କହିବେ ସେମାନେ। ଭାଇ, ଏଇ ଯେଉଁ ବାତ୍ୟା ସ୍ଥଳୀ ଆପଣ ଯେଉଁ ଏଠି ଅଛନ୍ତି ଆସିକି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି?
ଏଠି ଆମର ସକାଳୁ ତ ଆମର ଯେ ଖାଇବା ପାଇଁ ବି ବ୍ୟବସ୍ଥା ହେଇଥିଲା। ଏଠି ମିନିମମ୍ 40ରୁ 50 ଜଣ ଲୋକ ଏଠି ରହିଛନ୍ତି। ଯାହାର ବି ସମସ୍ତଙ୍କ ଘର ବି, କିଛି ଲୋକ ଘର ବି ଭାଙ୍ଗି ଯାଇଛି, ଗାଈ ଆଉ ଛେଳି ବି କିଛି ଲୋକ ବି ଫିଟେଇ ଦେଇଛନ୍ତି। ଲୋକମାନଙ୍କ ପାଇଁ ଏଠି ଖାଇବାର ବ୍ୟବସ୍ଥା ହେଇଛି ରାତିରେ ଏବେ, ଆଉ ଏଠି ସବୁ ପ୍ରକାର ସୁବିଧା ବି ମିଳୁଛି।
ମାନେ ଖାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁବିଧା ମଧ୍ୟ ସମସ୍ତ କରାଯାଇଛି ଯାହା କହୁଥିଲେ। ଆମର ଅଛନ୍ତି ତଦାରଖ ପାଇଁ ଏଠି ଯେଉଁମାନେ ବାତ୍ୟା ସ୍ଥଳ ଯେଉଁମାନେ ଅଛନ୍ତି, ସେମାନେ ତଦାରଖ ପାଇଁ ବର୍ତ୍ତମାନ ଅଛନ୍ତି। ଆମର ବିଜେପିର ବିଧାନସଭା ପ୍ରାର୍ଥୀ ବାଣୀକଲ୍ୟାଣ ମହାନ୍ତି ତଦାରଖ ମଧ୍ୟ କରୁଛନ୍ତି ଆସିକି। ଭାଇ, ବର୍ତ୍ତମାନ ଯେଉଁ ଲୋକଙ୍କର ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ହେଇଛି, ସରକାରଙ୍କ ପକ୍ଷରୁ କେଉଁ କେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଆଉ ମଧ୍ୟ ଆଗାମୀ ଦିନ ବ୍ୟବସ୍ଥା ରହିବ? କାରଣ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଛି, ବନ୍ୟା ଛାଡ଼ି ପାଣି ଛାଡ଼ୁଛି, ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ୁଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଜିରୋ କାଜୁଆଲିଟି, କେମିତି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇପାରିବ, ସଫିସିଏଣ୍ଟ ଖାଦ୍ୟ, ତା ସହିତ ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାହେଇଛି, ଇଭାକୁଏଟ୍ କରିକି ଅଣାଯାଇଛି। କୌଣସି ଲୋକ ଜଳବନ୍ଦୀ ଭିତରେ ନାହାନ୍ତି। ଖାଦ୍ୟ ସାମଗ୍ରୀ ଯେଉଁମାନେ ଆସି ବି ପାରିନାହାନ୍ତି, ତାଙ୍କ ଘରେ କେମିତି ପହଞ୍ଚିବ ପାର୍ସଲ, ସେ ବ୍ୟବସ୍ଥା କରାଯାଇଛି। ଔଷଧ ମଧ୍ୟ ତାଙ୍କୁ ଆଣିକି ଦିଆଯାଇଛି, ଯେଉଁମାନଙ୍କର ଔଷଧ ଦରକାର ଅଛି, ଦେହ ଖରାପ ହେଉଛି କରାଯାଉଛି। ଗର୍ଭବତୀ ମାଆମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକଙ୍କ ସହିତ ରହିବା ପାଇଁ। ଆମ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଏ ଖାଦ୍ୟ ବ୍ୟବସ୍ଥା ଯେଉଁ ହେଇଛି, ଲୋକମାନଙ୍କ ସହିତ ରହି ତାଙ୍କର ସୁବିଧା ଅସୁବିଧା ବୁଝାଯାଉଛି। ଏବଂ ଆଜି ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ବୁଲୁଥିଲୁ, ବହୁ ଜାଗାରେ ପାଣି ବଢ଼ି ବଢ଼ି ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନେ ବି ଜଳବନ୍ଦୀ ଭିତରେ ଅଛନ୍ତି, ଆସିବାକୁ ଚାହୁଁନାହାନ୍ତି, ଆପଣ ପଳେଇ ଆସନ୍ତୁ। କାହିଁକିନା ଜଳସ୍ତର ଯଦି ବଢ଼ିବ, ଆଣିବା ଟିକେ କଷ୍ଟକର ହେଇପାରେ। ତଥାପି ଆମେ 70ରୁ 80% ଲୋକ ଇଭାକୁଏଟ୍ ହେଇସାରିଲେଣି ଏବଂ ଯେଉଁମାନେ ହେଇପାରିନାହାନ୍ତି, ଇଭାକୁଏଟ୍ ଚାଲୁ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜିରୋ କାଜୁଆଲିଟି ମୁଖ୍ୟ ଜିନିଷ ରହିଛି। ଜିରୋ କାଜୁଆଲିଟି ପାଇଁ ବର୍ତ୍ତମାନ ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚାଲିଛି। ଆମ ସହ ଅଛନ୍ତି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। କ'ଣ କହିବେ ମଉସା, କେତେ ଦିନ ହେଲା ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେଣି? କ'ଣ ଘର ସବୁ ବୁଡ଼ି ଯାଇଛି?
ଘର ବୁଡ଼ିନି, ମୋ ରାସ୍ତା ବୁଡ଼ି ଯାଇଛି, ରାସ୍ତା ଘାଇ ହେଇଛି। ମୁଁ ଘରୁ ବାହାରି ପାରିଲି ନାହିଁ। ଯାଇକି ପ୍ରଶାସନ ମୋତେ ଘିନି ଆସିଲେ, ଆଣିକି ଏଠି ରଖିଛନ୍ତି। ଏଠି ଭଲରେ ରହିଛି। ହେଲେ ମୋର ସେଇ ରାସ୍ତା କଥା ପାଇଁ ବି ମୋର ଆପତ୍ତି, ମୋର ଆଉ କିଛି ଆପତ୍ତି ନାହିଁ।
ଖାଇବା ପିଇବା ବ୍ୟବସ୍ଥା ସବୁ କ'ଣ?
ଖାଇବା ପିଇବା ଠିକ୍।
କ'ଣ କ'ଣ ସବୁ ଖାଇ ଦେଉଛନ୍ତି?
ସକାଳେ ଦେଉଛନ୍ତି, ଚା ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି, ତାପରେ ଚୁଡ଼ା କଦଳୀ ଫଦଳୀ ଦେଉଛନ୍ତି। ଆଜି ମୁଁ ପଖାଳ ଖାଇଛି। ତାପରେ ଓତାଳକୁ ଭାତ ଦେଉଛନ୍ତି, ରାତିରେ ପୁଣି ଖାଇବାକୁ ଦେବେ। ଏଠି ନା ଖାଇବା ପିଇବା ଠିକ୍ ଅଛି।
ଶୁଣୁଥିଲେ ଯେତେବେଳେ ମଉସା କହୁଥିଲେ ଯେ ଖାଇବା ବ୍ୟବସ୍ଥାରେ ବହୁତ ଭଲ ହେଇଛି ମଧ୍ୟ, ଆଉ ଯେହେତୁ ସକାଳେ ଚା ଦେବା ସହିତ ଅନ୍ୟ ଜଳଖିଆ ଏବଂ ଖାଇବା ବ୍ୟବସ୍ଥା କରାଯାଇଛି। ଆଉ ଜଣେ ମାଉସୀ ଅଛନ୍ତି, କଥା ହେବା। ମାଉସୀ, ଏଠି ବାତ୍ୟା ସ୍ଥଳ ଆପଣ ରହିଛନ୍ତି ଆସିକି, ଘର ଅବସ୍ଥା ବର୍ତ୍ତମାନ କ'ଣ?
ଘର ତ ପାଣି ବହୁତ ହେଇଯାଇଛି, ହାତେ ଖଣ୍ଡେ ପାଣି ହେଇଥିଲା। ତାପରେ ଏଇଖିଣି ଟିକେ କମିଛି, ଚାଙ୍ଖଡ଼େ ଖଣ୍ଡେ କମିଛି, ପୁଣି ଆହୁରି ପାଣି ରହିଛି। ଆଗରେ ପାଣି, ଚାରିପଟ ପାଣି। ସେ ପାଣିଟା ନିଷ୍କାସନ କେମିତି ହେବ, ସେଇଟା ଟିକେ ଇଏ କରନ୍ତୁ ଆମକୁ। ତାପରେ ପାଣି ଦେଖିକି ଘର ମୁଁ ରାନ୍ଧି ବାଢ଼ି ପାରୁନି। ମୋର ପୁଅ ଛୁଆଟା ନାହିଁ, ଆଉ ମୋ ଆସାମୀ ବି ନାହିଁ।
ଆଉ କ'ଣ କରିମି? ଏ ଛୁଆ ଯାଇକି ମୋତେ ନେଇ ଆସିଲେ, କହିଲେ ନୂଆକୁ ଚାଲ ସେଠି ଖାଇବୁ, ତୁ ଏଠି କ'ଣ ଚୁଡ଼ାମୁଢ଼ି କେତେ ଦିନ ଖାଇବୁ? ତୋ ଆଖି ଅସୁବିଧା, ତୋ ଦେହ ଅସୁବିଧା, ତୁ ଏଣେ ପ୍ରେସର ତୋର ବଢ଼ିଯାଉଛି, ତୋ ଦେହ ଅସୁବିଧା ହେଉଛି, ତୁ ଚାଲ। ମୋତେ ସେଇଠୁ ଛୁଆ ନେଇ ଆସିଲେ, ଆସିକି ଏଠି ତାପରେ ମୋତେ ଖାଇବା ପାଇଁ ଦେଇଛନ୍ତି। ଆଉ
ଶୁଣୁଛନ୍ତି, ମାଉସୀ କହୁଥିଲେ ଯେ କି ତାଙ୍କ ଘରେ ଯେହେତୁ କେହି ନାହାନ୍ତି, ପୁଅ ଯେହେତୁ ବାହାରେ ଅଛନ୍ତି, କେହି ନାହାନ୍ତି ଘରେ। ବର୍ତ୍ତମାନ ଯେହେତୁ ଫୁଟେ ଉଚ୍ଚରେ ଯେହେତୁ ପାଣି, ସେଥିପାଇଁ ସେ ଆସିକି ବର୍ତ୍ତମାନ ବାତ୍ୟା ଆଶ୍ରୟ ଆସି ଆଶ୍ରୟ ନେଇଛନ୍ତି। ଆଉ ପାଣି କମି ଘରେ ଯେହେତୁ ପୁରା କମିନି, ପାଣି କମିଲେ ଘରକୁ ଯିବେ ନିଶ୍ଚିତ ଭାବରେ। ମୋ ସହଯୋଗୀ କହିବି ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ କି ପିଲାଠାରୁ ଆରମ୍ଭ କରି ବୟସ୍କ ଏବଂ ଛୋଟଠାରୁ ଆରମ୍ଭ କରି ବୁଢ଼ା, ବୃଦ୍ଧ, ବୃଦ୍ଧା, ପିଲା, ବୟସ୍କ ସମସ୍ତେ ବର୍ତ୍ତମାନ ଆସିକି ବାତ୍ୟା ଆଶ୍ରୟରେ ପ୍ରାୟ ଆଶ୍ରୟ ବନାଇଛନ୍ତି। କେମିତି ଯେହେତୁ ସରକାର ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ସକାଳ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, କେମିତି ଜିରୋ କାଜୁଆଲିଟିକି ଗ୍ରହଣ କରାଯିବ ଏବଂ ଯାହା କାହାର ଯେମିତି କ୍ଷତି ନ ହେବ, ସେ ପ୍ରତି ସରକାର ପ୍ରଶାସନ ରହିବା ସହିତ ବାସୁଦେବପୁର ପ୍ରଶାସନ ସଜାଗ ରହିଛି। ଭଦ୍ରକ ବାସୁଦେବପୁର ଜଗନ୍ନାଥରୁ ସୂର୍ଯ୍ୟୋଦୟ ବିଶ୍ୱାଳ।